ସାମ୍ବିଧାନିକ ବିଧି ବ୍ୟବସ୍ଥାରେ କାହାର କ୍ଷମତା କେତେ? ରାଷ୍ଟ୍ରପତି ଓ ରାଜ୍ୟପାଳ, ନ୍ୟାୟପାଳିକା ଓ ବ୍ୟବସ୍ଥାପିକା ମଧ୍ୟରେ କ୍ଷମତାକୁ ନେଇ ବଡ଼ ଦ୍ୱନ୍ଦ୍ୱ ଦୂର କରିଛନ୍ତି ସୁପ୍ରିମକୋର୍ଟ। ରାଜ୍ୟପାଳଙ୍କ ଦ୍ୱାରା ବିଲ୍କୁ ଅନୁମୋଦନ ପ୍ରସଙ୍ଗରେ ଉଠିଥିବା ବିବାଦ ଏବେ ଦୂର ହୋଇଛି। ରାଷ୍ଟ୍ରପତିଙ୍କ ରେଫରେନ୍ସରେ ସୁପ୍ରିମକୋର୍ଟଙ୍କ ମତ, ରାଜ୍ୟ ବିଧାନସଭା ଦ୍ୱାରା ଗୃହୀତ ବିଲ୍କୁ ଅନୁମୋଦନ ଦେବାକୁ ରାଜ୍ୟପାଳ କିମ୍ବା ରାଷ୍ଟ୍ରପତିଙ୍କ ଉପରେ କୌଣସି ସମୟସୀମା ନିର୍ଦ୍ଧାରଣ କରାଯାଇପାରିବ ନାହିଁ। ରାଜ୍ୟପାଳ କିମ୍ବା ରାଷ୍ଟ୍ରପତି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କାର୍ଯ୍ୟ କରିବାରେ ବିଫଳ ହେଲେ ବିଲ୍ଗୁଡ଼ିକୁ ଅନୁମତି ମିଳିଛି ବୋଲି ଗ୍ରହଣ କରାଯାଇପାରିବ ନାହିଁ। ବିଲ୍କୁ ନେଇ ରାଷ୍ଟ୍ରପତି କିମ୍ବା ରାଜ୍ୟପାଳଙ୍କ କାର୍ଯ୍ୟକୁ କୋର୍ଟରେ ଆଲୋଚନା କରାଯାଇପାରିବ ନାହିଁ। କେବଳ ଯେତେବେଳେ ବିଲ୍ଟି ଆଇନରେ ପରିଣତ ହେବ, ସେତେବେଳେ ହିଁ କୋର୍ଟରେ ନ୍ୟାୟିକ ସମୀକ୍ଷା କରାଯାଇପାରିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଯଦି ରାଜ୍ୟପାଳ ଧାରା 200 ଅନୁଯାୟୀ ଏକ ଯୁକ୍ତିଯୁକ୍ତ ସମୟସୀମା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ସାମ୍ବିଧାନିକ କୋର୍ଟ ସୀମିତ ନ୍ୟାୟିକ ସମୀକ୍ଷା କରିପାରିବେ।
କୋର୍ଟ ସେଟାକୁ କହିଛନ୍ତି କି ଆମେ କୌଣସି ଟାଇମ୍ ଲିମିଟ୍ ଫିକ୍ସ କରୁନୁ, କିନ୍ତୁ ଯୋଉ ଜୁଡିସିଆଲ ରିଭ୍ୟୁ ପାୱାର ଅଛି ଆମର, ଆମେ ସେଟା ରିଜର୍ଭ ରଖୁଛୁ। ଯଦି କୌଣସି ଫ୍ୟୁଚର ଏପରି ହୁଏ, ତାହେଲେ କନଷ୍ଟିଟ୍ୟୁସନାଲ କୋର୍ଟ ମାନେ ତାଙ୍କର ଲିମିଟେଡ୍ ଅର୍ଡର ପାସ୍ କରିପାରିବେ ଗଭର୍ଣ୍ଣରକୁ କି ଆପଣ ଗୋଟେ ଡିଲେ ନ କରିକିନା ଗୋଟେ ଟାଇମ୍ ପିରିୟଡ଼ ଭିତରେ ଆପଣ ଏଇ ବିଲ୍ ଗୁଡ଼ିକୁ ପାସ୍ କରନ୍ତୁ ବା କରିପାରିବେ। କିନ୍ତୁ ଯୋଉ ବିଲ୍ ଯିବ, ତାର ମେରିଟ୍ ଉପରେ କୌଣସି ଡିସ୍କସନ ସେମାନେ ବା କୌଣସି ଅର୍ଡର କରିବେ ନାହିଁ।
ବିଧାନସଭା ଦ୍ୱାରା ଗୃହୀତ ବିଲ୍ଗୁଡ଼ିକୁ ଅନୁମୋଦନ ଦେବା ନେଇ ରାଜ୍ୟପାଳଙ୍କ ଉପରେ ସମୟସୀମା ଧାର୍ଯ୍ୟ କରି ଏପ୍ରିଲ 8ରେ ସୁପ୍ରିମକୋର୍ଟ ରାୟ ଦେଇଥିଲେ। ସମ୍ବିଧାନର ଧାରା 143 ଅନୁଯାୟୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ରାୟକୁ ନେଇ ପ୍ରେସିଡେନ୍ସିଆଲ ରେଫରେନ୍ସ ଜରିଆରେ ସୁପ୍ରିମକୋର୍ଟଙ୍କ ନିକଟରେ ପ୍ରଶ୍ନ ଉଠାଇଥିଲେ। ଏହା ଉପରେ ମତ ଦେଇଛନ୍ତି ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ। କହିଛନ୍ତି, ସେହି ରାୟ ନ୍ୟାୟସଙ୍ଗତ ନୁହେଁ, ସମ୍ବିଧାନରେ ଥିବା କ୍ଷମତା ପୃଥକୀକରଣ ନୀତିର ବିରୋଧୀ ଅଟେ। ଆଜି ପ୍ରଧାନ ବିଚାରପତି ବି.ଆର୍. ଗଭାଇ ଏବଂ ବିଚାରପତି ସୂର୍ଯ୍ୟକାନ୍ତ, ବିଚାରପତି ବିକ୍ରମନାଥ, ବିଚାରପତି ପି.ଏସ୍. ନରସିମ୍ହା ଏବଂ ବିଚାରପତି ଅତୁଲ ଏସ୍ ଚାନ୍ଦୁରକରଙ୍କୁ ନେଇ ଗଠିତ ସାମ୍ବିଧାନିକ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି ଯେ ଧାରା 200 ଅନୁଯାୟୀ ବିଲ୍ଗୁଡ଼ିକୁ ଅନୁମତି ଦେବାରେ ରାଜ୍ୟପାଳଙ୍କ ଭୂମିକାକୁ ଅତିକ୍ରମ କରାଯାଇପାରିବ ନାହିଁ।
कि अगर गवर्नर किसी बिल को विदहोल्ड करता है, उसको कंसिडरेशन में रखता है, तो यह मुद्दा जस्टिसिएबल नहीं हो सकता है तब तक जब तक कि prolonged inaction on the part of governor नहीं है। अगर गवर्नर प्रोलॉन्ग्ड इनएक्शन में है, तब limited jurisdiction constitutional courts exercise कर सकती है कि रिट ऑफ मैंडमस करके यह कह सकता है सिर्फ कि आप धारा 200 या 201 के तहत अपने अधिकार का प्रयोग करें, इसके अलावा कुछ भी नहीं कर सकता है। जो पावर जो है गवर्नर का, उस पावर के तहत गवर्नर का जो अधिकार है, वो बहुत लंबे समय तक प्रोलॉन्ग नहीं कर सकता है बिल को, और बिल पर जो भी है धारा 200 201 के तहत वो अपना राय दे सकता है।
କୋର୍ଟ କହିଛନ୍ତି, ରାଜ୍ୟପାଳଙ୍କ ପାଖରେ ଧାରା 200 ଅନୁଯାୟୀ ତିନିଟି ବିକଳ୍ପ ଅଛି: ସମ୍ମତି ପ୍ରଦାନ କରିବା, ସଂରକ୍ଷଣ କରିବା କିମ୍ବା ମନ୍ତବ୍ୟ ସହିତ ଫେରସ୍ତ କରିବା। କୌଣସି ଚତୁର୍ଥ ବିକଳ୍ପ ନାହିଁ। କୋର୍ଟ କହିଛନ୍ତି, ଯଦି ରାଜ୍ୟପାଳ ବିଲ୍ ଅନୁମୋଦନ ଦେଉନାହାନ୍ତି, ତେବେ ତାକୁ ବିଧାନସଭାକୁ ଫେରାଇବାକୁ ବାଧ୍ୟ। ଧାରା 200 ଅଧୀନରେ ବିଲ୍କୁ ଅନୁମୋଦନ ଦେବା ନଦେବା କେବଳ ରାଜ୍ୟପାଳଙ୍କ ଇଚ୍ଛାଧୀନ ବ୍ୟାପାର। ଧାରା 200 ଅଧୀନରେ ରାଜ୍ୟପାଳଙ୍କ କାର୍ଯ୍ୟକୁ ନ୍ୟାୟିକ ସମୀକ୍ଷା କରାଯାଇପାରିବ ନାହିଁ। ଯଦି ବିଲ୍କୁ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନିଷ୍ପତ୍ତି ନିଆ ନଯାଏ, ତେବେ ରାଜ୍ୟପାଳଙ୍କୁ କୋର୍ଟ ସୀମିତ ନିର୍ଦ୍ଦେଶ ଦେଇପାରିବେ। ବିଲ୍କୁ ନେଇ ଅହେତୁକ ବିଳମ୍ବ ହେଲେ କୋର୍ଟକୁ ନିର୍ଦ୍ଦେଶ ଦେବାରେ ଧାରା 361 ବାଧା ହେଉନାହିଁ। ଧାରା 200 ଅଧୀନରେ ବିଲ୍କୁ ନେଇ ନିଷ୍ପତ୍ତି ନେବା ପାଇଁ କୋର୍ଟ କୌଣସି ସମୟ ଧାର୍ଯ୍ୟ କରିପାରିବେ ନାହିଁ। ଧାରା 201 ଅଧୀନରେ ବିଲ୍କୁ ନେଇ ରାଷ୍ଟ୍ରପତିଙ୍କ ଉପରେ କୋର୍ଟ ସମୟ ଧାର୍ଯ୍ୟ କରିପାରିବେ ନାହିଁ। ଧାରା 201 ଅନୁଯାୟୀ ରାଷ୍ଟ୍ରପତିଙ୍କ କାର୍ଯ୍ୟର ନ୍ୟାୟିକ ସମୀକ୍ଷା ହୋଇପାରିବ ନାହିଁ। ଯଦି ରାଜ୍ୟପାଳ ବିଲ୍କୁ ସଂରକ୍ଷିତ ରଖନ୍ତି, ତେବେ ସବୁଥର ରାଷ୍ଟ୍ରପତି କୋର୍ଟଙ୍କଠାରୁ ପରାମର୍ଶ ନେବାକୁ ବାଧ୍ୟ ନୁହନ୍ତି। ଆଜିର ସୁପ୍ରିମକୋର୍ଟଙ୍କ ରାୟ ସହିତ ସଂସଦ ଓ ବିଧାନସଭା, ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କ ଅଧିକାରକୁ ନେଇ ଉଠିଥିବା ଦ୍ୱନ୍ଦ୍ୱ ଦୂର କରିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।